ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ବନେଇବାକୁ ଯାଉଛି କୋଶଳା ଶାଗ ତରକାରୀ, ଯେଉଁଟାକି ଓଡ଼ିଶାର ଘରେ ଘରେ ପରିଚିତ। ଏହା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ମୁଁ ଆଧିରୁ କିଛି ପରିବା ନେଇଛି, ଯେଉଁଟାକି ବାଇଗଣ, କିଛି କଖାରୁ, କିଛି ସାରୁ, କିଛି ଆଳୁ, ଆଉ ଛୁଙ୍କ ଦେବା ପାଇଁ ପିଆଜ, କିଛି ବଡ଼ି ଆଉ କିଛି କୋଶଳା ଶାଗ, ଯେଉଁଟାକି ମୁଁ ପରିଷ୍କାର ଭାବରେ ଧୋଇକି ତାକୁ ରଖିଦେଇଛି। ୟାକୁ ବଡ଼ ବଡ଼ ଖଣ୍ଡ କରି କଟାଯିବ। ଆଉ ଏଥିରେ ମସଲା ଦେବା ପାଇଁ ସୋରିଷ, କିଛି ରସୁଣ, 6-7 କୋଲା ରସୁଣ, ସାମାନ୍ୟ ଜିରା ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏଥିରେ ବହୁତ ଭଲ ଟେଷ୍ଟ ଲାଗେ। ଏଥିପାଇଁ ଆମେ ପ୍ରଥମେ କିଛି ସୋରିଷ ତେଲ ଟିକେ କଡ଼େଇରେ ପକାଇବା। ସେଥିରେ ଏ ପରିବାକୁ ସୋରିଷ, ଏଥିରେ ଆଳୁ ଏବଂ ସାରୁ ପ୍ରଥମେ ଟିକେ ଭାଜିବା ସମୟରେ ଏଥିରେ ସାମାନ୍ୟ ଲୁଣ ଟିକେ ଦେବା। ତାପରେ ସେଥିରେ କଖାରୁ ଯେହେତୁ ଜଲ୍ଦି ସିଝିଯାଏ, ଅଳ୍ପ କଖାରୁ, ଚାହିଁଲେ ଆପଣ ତାକୁ ଆଭଏଡ଼ ବି କରିପାରିବେ କଖାରୁକୁ। ତାପରେ ବାଇଗଣ, ସାମାନ୍ୟ ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ ଆମେ 1ରୁ 1.5 ଚାମଚ ତେଲ ଦେଇ ପଞ୍ଚୁ ଫୁଟଣ, ଗୋଟେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କିଛି ପଞ୍ଚୁ ଫୁଟଣ, ତାପରେ ପିଆଜ କିଛି, ପିଆଜ ସାମାନ୍ୟ ଭାଜି ହେଇଗଲା ପରେ ଆମେ ତାପରେ ସୋରିଷ ମସଲା ଏଥିରେ ପକାଇଦେବା। ମୁଁ ସାମାନ୍ୟ ଏଥିରେ ପାଣି ମିଶାଇ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ସାମାନ୍ୟ ହଳଦୀ ଗୁଣ୍ଡ, ଏଥିରେ କିଛି ଟମାଟୋ, ଅଳ୍ପ ସୋରିଷକୁ ବେଶୀ ଭାଜିବାନି, କାହିଁକିନା ପିତା ଲାଗିବ, ତେଣୁକରି ଏଥିରେ ପରିବା ପକାଇଦେବା। ଏଥିରେ ଅଳ୍ପ ଭାଜି ହେଲା ପରେ ଆମେ କିଛି ଗରମ ପାଣି ଏଥିରେ ଦେବା, କାରଣ ବାଇଗଣ କଇଁଠା ହେବାର ସମ୍ଭାବନା ଥିବ। ତେଣୁକରି ଆମେ ଏଥିରେ କିଛି ଗରମ ପାଣି ଦେଲେ, ଅଳ୍ପ ପାଣି ଦେବା, ଯେମିତି ପରିବାଟି ସିଝିଯିବ। ଆମେ ଏହାକୁ କିଛି ସମୟ ଢାଙ୍କିଦେବା, ଯେମିତି ପରିବା ଟିକେ ସିଝିଯିବ। ତାପରେ ଆମେ ଏ ଶାଗକୁ ଟିକେ ବଡ଼ ବଡ଼ କରି କାଟିବା। ବର୍ତ୍ତମାନ ଦେଖନ୍ତୁ, ପରିବା ସିଝିଗଲାଣି। ମୁଁ ୟାପରେ ଏଥିରେ ବଡ଼ି ପକାଇ ଦେଉଛି, କାହିଁକିନା ବଡ଼ି ଟିକେ ସିଝିବାକୁ ସମୟ ଲାଗିବ। ଆମେ ବେଶୀ ପାଣି ବି ରଖିବାନି, କାରଣ ଏମିତି ପାଣିରେ ହିଁ, ଏତିକି ପାଣି ଥାଇକି ଆମେ ଶାଗ ପକାଇବା, କାରଣ କୋଶଳା ଶାଗରୁ ନିଜର ହିଁ ପାଣି ଛାଡ଼େ। ତେଣୁକରି ଆମେ ବଡ଼ି ପକାଇ ଟିକେ ସମୟ ତାକୁ ସିଝିବାକୁ ଛାଡ଼ିଦେବା। ତାପରେ ମୁଁ କୋଶଳା ଶାଗକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି, କାହିଁକିନା ଏକଦମ ଛୋଟ ଛୋଟ କଲେ ଶାଗ ଗୁଡ଼ିକ ମିଳେଇଯିବ। ଆଉ ଶାଗକୁ ଆମେ ବେଶୀ ସିଝେଇବାନି, କାରଣ ବେଶୀ ସିଝେଇଲେ ତା'ର ଟେଷ୍ଟ ଏତେ ଭଲ ଲାଗେନି। ଏବେ ଆମେ ଶାଗକୁ ସେଥିରେ ପକାଇଦେବା। ତାକୁ ମଧ୍ୟମ ଆଞ୍ଚରେ ହିଁ ଆମେ ଅଳ୍ପ ସମୟ ସିଝିବାକୁ ଛାଡ଼ିଦେବା।
ଏବେ ଆମର ପ୍ରସ୍ତୁତ ହେଇଗଲା କୋଶଳା ଶାଗ ବେସର ତରକାରୀ। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କୋଶଳା ଶାଗ ବଡ଼ି ବେସର ବାଇଗଣ ତରକାରୀ। ଆପଣଙ୍କୁ କେମିତି ଲାଗିଲା